ଓଡ଼ିଶାର ପ୍ରଥମ ଭାବେ ପାଇଥିବା ଉପାଧି ପାର୍ଟ 2କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଯେଉଁମାନଙ୍କ ଏମିତି ଜିକେ ଇମ୍ପୋର୍ଟାଣ୍ଟ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ। ଓଡ଼ିଶାର ପ୍ରଥମ ଆକାଶବାଣୀର ନାମ କ'ଣ? କଟକ। ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟର ନାମ କ'ଣ? ରେଭେନ୍ସା କଲେଜ, କଟକ। ଓଡ଼ିଶାର ପ୍ରଥମ ମହିଳା ମହାବିଦ୍ୟାଳୟର ନାମ କ'ଣ? ଶୈଳବାଳା ମହିଳା ମହାବିଦ୍ୟାଳୟ, କଟକ। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ଓଡ଼ିଶାର ପ୍ରଥମ ସଂସ୍କୃତ ବିଶ୍ୱବିଦ୍ୟାଳୟର ନାମ କ'ଣ? ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ପୁରୀ। ଓଡ଼ିଶାର ପ୍ରଥମ କୃଷି ବିଶ୍ୱବିଦ୍ୟାଳୟର ନାମ କ'ଣ? OUAT, Bhubaneswar. ଓଡ଼ିଶାର ପ୍ରଥମ ମେଡ଼ିକାଲ କଲେଜର ନାମ କ'ଣ? ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ। ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ ସ୍କୁଲର ନାମ କ'ଣ? ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂ, କଟକ। ଓଡ଼ିଶାର ପ୍ରଥମ ଉଚ୍ଚ ବିଦ୍ୟାଳୟର ନାମ କ'ଣ? ରେଭେନ୍ସା କଲେଜିଏଟ୍ ହାଇସ୍କୁଲ, କଟକ। ଓଡ଼ିଶାର ପ୍ରଥମ ଛାତ୍ରୀ ଉଚ୍ଚ ବିଦ୍ୟାଳୟର ନାମ କ'ଣ? Ravenshaw girls high school. ଓଡ଼ିଶାର ପ୍ରଥମ ଶିକ୍ଷକ ଟ୍ରେନିଂ ବିଦ୍ୟାଳୟର ନାମ କ'ଣ? କଟକ ନର୍ମାଲ ସ୍କୁଲ। ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? ସୀତା ବିବାହ। ଓଡ଼ିଶାର ପ୍ରଥମ ଓଡ଼ିଆ ତିଆରି ହିନ୍ଦୀ ଫିଲ୍ମର ନାମ କ'ଣ? ଶୋଧ। ଓଡ଼ିଶାର ପ୍ରଥମ ଫିଲ୍ମ ଟକିଜର ନାମ କ'ଣ? ସୀତାରାମ ବିଲାସ ଟକିଜ, ବ୍ରହ୍ମପୁର। ଓଡ଼ିଶାର ପ୍ରଥମ କଲର୍ ଫିଲ୍ମର ନାମ କ'ଣ? ଗପ ହେଲେ ବି ସତ। ଯଦି ଏ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଲାଟେଷ୍ଟ ଜିକେ ପାଇବା ପାଇଁ।